ପଞ୍ଚାୟତ ନିର୍ବାଚନ ପାଇଁ ବାଜିଛି ବିଗୁଲ ଏବଂ ଏଥର ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଫେବୃଆରୀ 16, 18, 20, 22 ଏବଂ 24 ତାରିଖରେ ଅନୁଷ୍ଠିତ ହେବ 2022ର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏବଂ ଯଦି କାଉଣ୍ଟିଂ କଥା ଦେଖିବା, ତାହେଲେ ତିନିଟି ଫେଜ୍ରେ ହେବ, 26, 27 ଏବଂ 28। ଏବଂ ଏଥର ଖାସ କରି ବିଶୃଙ୍ଖଳାକୁ ରୋକିବାକୁ ବ୍ଲକ, ସଦର ମହକୁମାରେ କାଉଣ୍ଟିଂ ହେବ। ଅନ୍ୟପଟେ ଯଦି ଦେଖିବା, ଏଥର ଅନେକ କିଛି ନୂଆ ମଧ୍ୟ କରାଯାଉଛି। ଖାସ କରି ଭୋଟିଂ ଟାଇମ୍ କଥା ଯଦି ଦେଖିବା, ଏକ୍ସଟ୍ରା ଗୋଟେ ଘଣ୍ଟା ଦିଆଯାଉଛି। ସକାଳ 7ଟାରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଚାଲିବ। ସେଇଭଳି ଏଥର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ସତ୍ୟପାଠ ଦେବାକୁ ପଡ଼ିବ ଏବଂ ଯଦି ସତ୍ୟପାଠରେ କିଛି ଗଡ଼ବଡ଼ି କରନ୍ତି ବା ଭୁଲ ଥାଏ, ତେବେ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କୋଭିଡ କଟକଣା ଭିତରେ ଯେହେତୁ ଏଥର ନିର୍ବାଚନ ହେବାକୁ ଯାଉଛି, ଏଥିପାଇଁ ଖାସ କରି କଡ଼ା କଟକଣା ଆଣିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପଥପ୍ରାନ୍ତ ଶୋଭାଯାତ୍ରା କୁହନ୍ତୁ, ସମାବେଶ କୁହନ୍ତୁ, କୌଣସି ପ୍ରକାରର ମିଟିଂକୁ ମଧ୍ୟ ବାରଣ କରାଯାଇଛି। ବାଇକ୍ ରାଲି, ସାଇକେଲ ରାଲି ଏସବୁକୁ ମଧ୍ୟ ବାରଣ କରାଯାଇଛି। ପ୍ରାର୍ଥୀମାନେ କେବଳ ସର୍ବାଧିକ 5 ଜଣଙ୍କ ସହ ଯାଇ ପ୍ରଚାର କରିପାରିବେ ଏବଂ ଡିଜିଟାଲ ପ୍ରଚାର ବା ଭର୍ଚୁଆଲ କ୍ୟାମ୍ପେନ୍ କରିପାରିବେ।
ତ ଦକ୍ଷ ସାର୍, ଆପଣଙ୍କ ଫେରିବାକୁ ଚାହିଁବେ। ଦେଖିବା ତାହେଲେ ପଞ୍ଚାୟତ ନିର୍ବାଚନ 2022ର ନିଶ୍ଚିତ ଭାବରେ କୋଭିଡ କଟକଣା ଭିତରେ ଆସିଛି, ଲିମିଟେସନ ଅନେକ ଅଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ତିନି ରାଜନୈତିକ ଦଳ ପାଇଁ ଏଥରକ କୋଉଠି ନା କୋଉଠି ଦେଖିବା ତାହେଲେ ଇଏ ହେଉଛି ବଡ଼ ଏସିଡ୍ ଟେଷ୍ଟ 2024 ସାଧାରଣ ନିର୍ବାଚନ ଦୃଷ୍ଟିରୁ। ତ ପ୍ରସ୍ତୁତି ଯାହା ଦେଖୁଛନ୍ତି ଆପଣ, ଗତକାଲି ଯାଏଁ ତ କ୍ୟାବିନେଟ୍ ବୈଠକ ବସିକି ଘୋଷଣା ହେବା ଏ ପ୍ରକାର ପ୍ରକ୍ରିୟା ତ ଗତକାଲି ରାତି ଯାଏଁ ବି ଚାଲିଥିଲା ଏବଂ ଯେଉଁଭଳି ଭାବେ ବୋଧହୁଏ କୌଣସି ବର୍ଗ ବାକି ନାହାନ୍ତି ଯାହାକୁ ସରକାର କିଛି ନା କିଛି ଭେଟି ଦେଇନଥିବେ। ତ ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ କସରତ ସରକାରୀ ସ୍ତରରେ କରାଯାଇଛି, ଅନ୍ୟପଟେ ବିରୋଧୀଙ୍କର ପ୍ରସ୍ତୁତି, ଏସବୁ ଭିତରେ ଆପଣ କେମିତି ଦେଖୁଛନ୍ତି ରାଜନୈତିକ ପାଗ ଭିଡ଼ା କେମିତି ହେଇଛି 22ର ପଞ୍ଚାୟତ ନିର୍ବାଚନ ପାଇଁକି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ଏଇ ଯୋଉ ନିର୍ବାଚନଟା ହଉଛି ପଞ୍ଚାୟତ ନିର୍ବାଚନ, ଏ ନିର୍ବାଚନର ଫଳାଫଳ ତିନି ରାଜନୈତିକ ଦଳ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱ ବହନ କରୁଛି। ପ୍ରଥମ ତ ଆପଣ ଦେଖିବେ ଯେ ଶାସକ ବିଜୁ ଜନତା ଦଳ ପାଇଁ ଏଇଟା ଅନେକ ଗୁଣରେ ତାଙ୍କର ଅତୀତରେ ଯୋଉ ଗତ ନିର୍ବାଚନରେ ତାଙ୍କର ଯାହା ପ୍ରଦର୍ଶନ ରହିଥିଲା, ସେ ପ୍ରଦର୍ଶନରେ ସୁଧାର ଆଣିବାକୁ ପଡ଼ିବ ଏବଂ ତାଙ୍କୁ ପ୍ରମାଣିତ କରିବାକୁ ପଡ଼ିବ, yes, we are the party of people's confidence ଆମକୁ କରିବାକୁ ପଡ଼ିବ। କାରଣ ଗତ ଥର ନିର୍ବାଚନରେ ଆପଣ ଦେଖିବେ ଯେ 2012 ତୁଳନାରେ 178ଟି ସିଟ୍ରେ ସେମାନେ ପଛରେ ପଡ଼ିଥିଲେ। 651 ସେତେବେଳେ ପାଇଥିଲେ, ତାପରେ ସେମାନେ ଖସି ଆସିଥିଲେ 473କୁ। 178ଟି ଟେଷ୍ଟ ତାଙ୍କର ଘାଟା ହେଇଥିଲା ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଇନଥିଲେ, ଛାଡ଼ି ଦେଇଥିଲେ ଯେ ସିଏ ତାଙ୍କ ନେତାମାନେ କିଭଳି ପ୍ରଦର୍ଶନ ଦଉଛନ୍ତି, ଦ୍ୱିତୀୟ ଧାଡ଼ିର ଯୋଉ ନେତାମାନେ। ଦଳ କ୍ଷତିଗ୍ରସ୍ତ ହେଇଥିଲା। ଏବଂ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଗୋଟେ ଅନପ୍ରେସିଡେଣ୍ଟେଡ, ଗୋଟେ ଅଭୂତପୂର୍ବ ସଫଳତା ପାଇଥିଲା। 36ଟି ଆସନରୁ 297 ଆସନକୁ ଦଳ ଯାଇଥିଲା ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ଆମେ ଦେଖିଲେ ଯେ ତୃତୀୟ ନମ୍ବର ଦଳ ଦ୍ୱିତୀୟ ପୋଜିସନକୁ ଯାଇଥିଲା ଏବଂ ସେଠୁ ସେମାନେ ଉତ୍ସାହ, ଅଧିକ ସ୍ଫୁରଣ, ଅଧିକ ସ୍ଫୂର୍ତ୍ତି ନେଇକରି ଆଗକୁ ବଢିଥିଲେ।
ଯାହା ସେ ଇତିହାସର ପୁନରାବୃତ୍ତି ହବ ନା ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି?
ମତେ ଯାହା ଲାଗୁଛି, ମାନେ ଏଠି ଏକ ସେମାନଙ୍କ ପାଇଁ ସୁଧାର କରିବାକୁ ପଡିବ ଏବଂ ଦ୍ୱିତୀୟରେ ଏଟା ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ଗୁରୁତ୍ୱ ବହନ କରିବ। ଦଳ ଉପରକୁ ନ ଯାଉ, ସେଇ 297 ଆସନ ଯଦି ବଜାୟ ରଖିପାରୁଛି, ତାଙ୍କ ପାଇଁ ସେଇଟା ବଡ ଉପଲବ୍ଧି ହବ। ଏଇଥିପାଇଁ ଆମେ ଏଇ ଆଧାରରେ କହୁଛେ ଯେ ଆପଣଙ୍କର 2019 ନିର୍ବାଚନ ପରେ ବିଧାନସଭା
ତାମାନେ ଆପଣ ବଢିବା ବଦଳରେ ବଜାୟ ରଖିବାକୁ ବେଶୀ ଗୁରୁତ୍ୱ ଦଉଛନ୍ତି।
ସରି?
853 ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି ଯେଉଁ 297 ହାସଲ କରିଥିଲା, ସେତିକି ବଜାୟ ରହୁ, ତା ହିଁ ବଡ଼ କଥା ବୋଲି ଆପଣ କହୁଛନ୍ତି ବଢିବା ବଦଳରେ?
ବଜାୟ ରହିବା, ହଁ, ଗୁରୁତ୍ୱ ଏଇଥିପାଇଁ ମୁଁ କହୁଛି। ତାପରେ ଆପଣ ସ୍କୋରିଂ ରେଟ୍ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ପାଞ୍ଚ ପାଞ୍ଚଟି ଉପନିର୍ବାଚନ ଲଢି ସାରିଲାଣି, ସ୍କୋରିଂ ରେଟ୍ 0। ମାନେ ଆପଣଙ୍କର ସେଠି ଗୋଟେ ବି ଆସନ ଜିତି ପାରୁନି, ଷ୍ଟ୍ରାଇକ୍ ରେଟ୍ 0। ପାଞ୍ଚଟା ବଲ୍ ଖେଳିକିରି ଆପଣ ଯଦି ଶୂନ୍ୟ ସ୍କୋର କରୁଛନ୍ତି, ଷ୍ଟ୍ରାଇକ୍ ରେଟ୍ ମାନେ 0। ତେଣୁକରି ଏଠି କେମିତି କରୁଛନ୍ତି ଏବଂ ସେତେବେଳେ ଗୋଟେ ହାୱା ଥିଲା, ବିରୋଧୀ ଗୋଟେ ବଡ ବିରୋଧୀ ଦଳ ଭାବରେ ଗୋଟେ ହାୱା କ୍ରିଏଟ କରିଥିଲା, କେତୋଟି ପ୍ରସଙ୍ଗକୁ ନେଇକି ପଡିଥିଲା। ସେ ପ୍ରସଙ୍ଗ ଭିତରେ ଆପଣ ଜାଣିଛନ୍ତି, ରାଜ୍ୟର ସମସ୍ତେ ଜାଣିଛନ୍ତି, ସେ ବଡ ପ୍ରସଙ୍ଗଟି ଥିଲା ଚିଟଫଣ୍ଡ ସ୍କାମ। ସେ ଚିଟଫଣ୍ଡ ସ୍କାମଟି ଭାରତୀୟ ଜନତା ପାର୍ଟି ଆ ଭିତରେ ଉଠେଇ ନାହିଁ।
ଖଣି ସ୍କାମ ଥିଲା। ଏ ଦୁଇଟା ସ୍କାମ ଲୋକମାନଙ୍କୁ ଦଳଙ୍କ ପୁରା ନିକଟତର କରି
ଏବଂ ତା ବାଦ ଇଏ ବି ଫ୍ୟାକ୍ଟର ରହିବ କି, ଯେଉଁ ଆଶଙ୍କା ଆପଣ ମଧ୍ୟ କରୁଛନ୍ତି, ଯେଉଁଭଳି ଭାବରେ ରାଜ୍ୟ ନେତୃତ୍ୱ ସବୁବେଳେ କୋଉଠି ନା କୋଉଠି ନବୀନ ସରକାର ଉପରେ ବର୍ଷିଥାନ୍ତି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଚୁପ୍ ରହିବା, ଅନେକ ସମୟରେ ପ୍ରଶଂସା କରିବା, ନିକଟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଟ୍ୱିଟ୍ କରିଛନ୍ତି ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା ଏବଂ ବିଜେପି ବିଜେଡି ଭିତରେ 2019 ପୂର୍ବର ସ୍ଥିତି, ଇଲେକ୍ସନ ପୂର୍ବର ଏବଂ ପର ସ୍ଥିତିରେ ବହୁତ ସୁଧାର ଆସିଛି ବା ଆହୁରି ନିକଟତର ହେଉଥିବା ଯେଉଁ ଚର୍ଚ୍ଚା ହେଉଛି, ତୃଣମୂଳ ସ୍ତରର କର୍ମୀଙ୍କ ଉପରେ ଆର ବି ଇମ୍ପାକ୍ଟ ପଡ଼ିବନି କି, ଖାସ କରି ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ?
ବିଲକୁଲ ପଡି ସାରିଛି, ସେଟା ପଡି ସାରିଛି ତା।
ମାନେ କର୍ମୀ ଦ୍ୱନ୍ଦ୍ୱରେ ନଥିବେ ତ? ଏ ସ୍ଥିତି ନାହିଁ ତ ତୃଣମୂଳ ସ୍ତରରେ?
ହଁ, ସେଇଟା ପଡି ସାରିଛି। ତୃଣମୂଳ କଂଗ୍ରେସର ଆପଣଙ୍କର ବିଜେପିର ନେତୃବୃନ୍ଦ ଯେତେ ଡେନିଆଲ ମୋଡରେ ଥାଆନ୍ତୁ, ମନା କରନ୍ତୁ ପଛେ, କିନ୍ତୁ ତୃଣମୂଳର ସ୍ତରର କର୍ମୀ ସହିତ ଯିଏ ଭେଟୁଛନ୍ତି, ଜାଣୁଛନ୍ତି, ଏମାନଙ୍କ ଭିତରେ ଯୋଉ ଗୋଟେ ଟର୍ମ ସେମାନେ ସବୁବେଳେ ୟୁଜ କରୁଛନ୍ତି, କୋଅପରେଟିଭ ଫେଡରାଲିଜିମ କଥା କହୁଛନ୍ତି। ଏଠି ମାନେ କହୁଛନ୍ତି ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଠି ପରସ୍ପର ଭିତରେ ସମ୍ପର୍କ ଭଲ ରହିଲେ କିମ୍ବା ଆପଣଙ୍କର ସହଯୋଗ ରହିଲେ କିଛି ଅସୁବିଧା ନାହିଁ। କିନ୍ତୁ ନିର୍ବାଚନ ସେଟା ପ୍ରତିଫଳିତ ହେଇସାରିଛି ଏବଂ ସେଇଟାକୁ କାହାକୁ ମାନେ ବଡ ଆକଳନ ଲଗେଇବାର କିଛି ଆବଶ୍ୟକତା ନାହିଁ, ଯାହା ଆମେ ପାଞ୍ଚ ପାଞ୍ଚଟି ଉପନିର୍ବାଚନରେ ଦେଖି ସାରିଲୁଣି। ଏବଂ ଅନ୍ୟାନ୍ୟ ସ୍ଥାନରେ ଦେଖିବେ ଯେ ମୟୂରଭଞ୍ଜ ଇତ୍ୟାଦିରେ ଯୋଉ ଇଲେକ୍ସନ ହେଲା, ଜିଲ୍ଲା ପରିଷଦ ଇତ୍ୟାଦି ଆସନ ହେଲା, ତାକୁ ମଧ୍ୟ ବିଜେଡି ହାତେଇ ନେଲା।
ନିଶ୍ଚିତ ଭାବରେ। ହଁ ହଁ ଆଜ୍ଞା।
ତେଣୁକରି ଏଇଟା ହିଁ ବିଜେପି ପାଇଁ ଗୋଟେ ଆତ୍ମଘାତୀ ହଉଛି, ମାନେ ସେଲ୍ଫ ଗୋଲ କରୁଛନ୍ତି ଅଧିକାଂଶ ସମୟରେ ପର୍ସନାଲ ମାନେ ଯୋଉ ଇଏ ଦବା ପାଇଁ ଯାଇକରି ଯେତିକି ସାହାଯ୍ୟ ନେଇଛନ୍ତି ପର୍ସନାଲ ଗୋଟେ ତାଙ୍କର ବ୍ୟକ୍ତି ରାଜନୈତିକ ସ୍ତରରେ ଉପର ସ୍ତରରେ ଯୋଉ ସମ୍ପର୍କ ହଉଛି, ସେଇଟା ତଳ ସ୍ତରରେ ତା ପ୍ରଭାବ ପଡୁଛି। କଂଗ୍ରେସ ପାଇଁ ଯିଏକି ତାଙ୍କର ଏଇଟା it's a struggle for existence. ତାଙ୍କର 128 ଆସନରୁ ସେମାନେ ଜିଲ୍ଲା ପରିଷଦ ଆସନରୁ 60 ଆସନକୁ ଖସି ଯାଇଥିଲେ। ବର୍ତ୍ତମାନ a party which ruled for more than 4 decades, 4 ଦଶନ୍ଧି ଧରି ଯୋଉ ଉର୍ଦ୍ଧ୍ୱ ଶାସନ କରିଛି ଓଡ଼ିଶାକୁ, ସିଏ ଆଜି ତାର ପାଦ ଥାପିବା ପାଇଁ ମାଟି ଖୋଜୁଛି। ସେ ମାଟି ତାକୁ ମିଳୁନାହିଁ ଆପଣଙ୍କ।
ଶ୍ରୀଯୁକ୍ତ ଅକ୍ଷୟ, ନୂଆ ବର୍ଷ ଅବସରରେ ଜଣେ ବରିଷ୍ଠ କଂଗ୍ରେସ ନେତା ମୋ ସହିତ ବସିଥିଲେ ଆଲୋଚନାରେ, ତାଙ୍କ କହିବା କଥା ହେଲା ଯେ 22 ପଞ୍ଚାୟତ ନିର୍ବାଚନରେ ଆମର ଫୋକସ୍ ରହିବ ଯେଉଁ ତୃଣମୂଳ ସ୍ତରରେ ଯେଉଁ କଂଗ୍ରେସ ସପକ୍ଷରେ ଯେଉଁ ଭୋଟ ଗୁଡ଼ିକ ଅଛି ତାକୁ ପୁଣି ଆଉଥରେ ପୁନର୍ଜୀବିତ କରିବା ଏବଂ ଆମର ସେ ପକେଟ ଭୋଟକୁ ପୁଣି ଥରେ ଯେମିତି ଲୋକମାନେ ଆକର୍ଷିତ କରିବା। ତ ଏହା କେଦୂର ସମ୍ଭବ ହେଇପାରିବ ଏତିକି କମ୍ ଦିନ ଭିତରେ? ତା ପୁଣି କୋଭିଡ କଟକଣା ଲାଗି ସାରିଛି, ପଞ୍ଚାୟତ ନିର୍ବାଚନ ସବୁ ପ୍ରକାର ପ୍ରଚାର ହେଇପାରିବନି। ଏକୁ ଆପଣ କେମିତି କଂଗ୍ରେସ ପାଇଁ ସ୍କୋପ୍ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କ ସମୁଦ୍ରରେ କିମ୍ବା ନଈରେ ଡଙ୍ଗା ଯେତେବେଳେ ଆପଣ ବୋହିବା ପାଇଁ ଚାହିଁବେ, ଡଙ୍ଗା ଚଲେଇବାକୁ ଚାହିଁବେ, ଆପଣଙ୍କର ନାଉରୀ ଦରକାର। ବର୍ତ୍ତମାନ ଅଧିକାଂଶ ଡଙ୍ଗାର ନାଉରୀ ମାନେ, କଂଗ୍ରେସ ଡଙ୍ଗାର ନାଉରୀ ମାନେ ବର୍ତ୍ତମାନ ଅନ୍ୟ ଡଙ୍ଗାରେ ବସି ସାରିଛନ୍ତି। ଆଇଦର ସେ ବିଜେଡି ଡଙ୍ଗାରେ ବସି ସାରିଛନ୍ତି କିମ୍ବା ବିଜେପି ଡଙ୍ଗାରେ ବସି ସାରିଛନ୍ତି। ଆଜି ଖୋଜିଲେ ବି ତାଙ୍କର ଗୋଟେ ନାଉରୀ ମିଳୁନାହିଁ। ସେ ତୃଣମୂଳ କଥା ଛାଡ଼ନ୍ତୁ, ଆପଣ ଦେଖିଛନ୍ତି ଯେ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସର ଟିକେଟ ନେବାକୁ ଲୋକ ମିଳିଲେନି। ଯିଏ ଟିକେଟ ନେଇଥିଲେ ସେ ଫେରେଇ ଦେଇକି ପଳେଇଲେ। ତ କଂଗ୍ରେସ ନେତୃତ୍ୱଙ୍କୁ, ଉଭୟ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ, ରାଜ୍ୟ ଅବଜର୍ଭରଙ୍କୁ ଚିନ୍ତା କରିବାକୁ ପଡିବ ଯେ ଆମ ଡଙ୍ଗା ଛାଡିକିରି ନାଉରୀ ମାନେ କାହିଁ ଛାଡି ଯାଉଛନ୍ତି। ଯାତ୍ରୀ ମାନଙ୍କ କଥା ଛାଡ଼ନ୍ତୁ, ନାଉରୀ ଥିଲେ ସିନା ତାକୁ ଭରସା କରି ଯାତ୍ରୀ ଆସିବେ। ମୁଁ ଯାହା କହୁଛି ସେଇଟା ହଉଛି ଆପଣଙ୍କର ତୃତୀୟ ଧାଡି, ଚତୁର୍ଥ ଧାଡି ଯୋଉ ନେତା ଥାନ୍ତି ଦଳରେ, ଗୋଟେ ପ୍ରଥମ ଧାଡ଼ିର କେନ୍ଦ୍ରୀୟ ନେତୃତ୍ୱ ରହିଥିବେ, ଶୀର୍ଷ ନେତୃତ୍ୱ, ଦ୍ୱିତୀୟ ଧାଡିର ନେତା, ତୃତୀୟ ଧାଡିର ନେତା, ଚତୁର୍ଥ ଧାଡିର ନେତା। ବର୍ତ୍ତମାନ ତାଙ୍କ ପାଖରେ ନା ତୃତୀୟ ଧାଡିର ନା ଚତୁର୍ଥ ଧାଡିର ନେତା ଅଛନ୍ତି, ନା ଦ୍ୱିତୀୟ ଧାଡିର ଆଡେକ୍ୱେଟ ନମ୍ବର୍ସ ଅଫ ନେତା ଅଛନ୍ତି।
ତ ସେଇ ଦୃଷ୍ଟିରୁ ଯେତେବେଳେ
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ତେଣୁ ସେମାନେ।
ନମିନେସନ ଆରମ୍ଭ ହେବ ପୂଜା, ଯାହା ତାରିଖ ରହିଛି ଆପଣ ବି କହୁଥିଲେ ଯେ 17ରୁ 21, ତା ଦେଖିବା କଥା ଯେ ତା ଭିତରେ କେମିତି ପ୍ରାର୍ଥୀ ଯୋଗାଡ଼ କରୁଛି କଂଗ୍ରେସ ଏବଂ ବିଜେପି ମଧ୍ୟ।
ଆଜ୍ଞା।
ତାର ଯେଉଁ ପୂର୍ବ ରେକର୍ଡ ଯେମିତି କହୁଥିଲେ ଅକ୍ଷୟ ସାହୁ ଯେ 297କୁ ବଜାୟ ରଖିବା ମଧ୍ୟ ଗୋଟେ ବଡ଼ କଥା ବିଜେପି ପାଇଁ। ତ କିଭଳି ଭାବେ ପ୍ରାର୍ଥୀ ଯୋଗାଡ଼ କରିପାରୁଛନ୍ତି, କେମିତି ମଇଦାନକୁ ଓହ୍ଲାଉଛନ୍ତି ଦୁଇଟି ବିରୋଧୀ ଦଳ, ତା ନିଶ୍ଚିତ ଭାବରେ ସମସ୍ତଙ୍କ ଫୋକସ୍ ରହିବ। ସରକାରୀ ଦଳ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବାକୁ, କିନ୍ତୁ ଅକ୍ଷୟ ସାହୁ ଆପଣଙ୍କୁ ଅଶେଷ ଧନ୍ୟବାଦ ତମାମ ମତାମତ ପାଇଁ, ଆପଣଙ୍କ ପ୍ରତିକ୍ରିୟା ପାଇଁ।